ଭକ୍ତ ଓ ଭଗବାନଙ୍କ ଅତୁଟ ବନ୍ଧନ ମା ମେଟାକାନୀ। ସୋନପୁରରୁ ସମ୍ବଲପୁର ରାସ୍ତାରେ ପଡ଼େ ମା ମେଟାକାନୀଙ୍କ ପୀଠ। ମୁଖ୍ୟ ରାଜରାସ୍ତାରୁ ଜଙ୍ଗଲ ଭିତରକୁ ଗଲେ ଦେଖାଯାଏ ମାଙ୍କ ଭବ୍ୟ ମନ୍ଦିର। ଦର୍ଶନ କରିବା ପାଇଁ ବର୍ଷର ସବୁ ଦିନରେ ମାଙ୍କ ପାଖରେ ଭିଡ଼ ଜମୁଥିବା ବେଳେ ବିଶେଷ କରି ଆଶ୍ୱିନ ଓ ଚୈତ୍ର ମାସରେ ଶ୍ରଦ୍ଧାଳୁଙ୍କ ବେଶୀ ଭିଡ଼ ଦେଖିବାକୁ ମିଳିଥାଏ। ଭକ୍ତମାନେ ଏଠାକୁ ଆସି ନିଜର ଗୁହାରି ଜଣାଇବା ସହ ସମସ୍ତ ମନସ୍କାମନା ପୂରଣ କରିବା ପାଇଁ ମାଙ୍କ ପାଖରେ ଅଖଣ୍ଡ ଦୀପ ଜାଳିଥାନ୍ତି। କାରଣ ଲୋକଙ୍କ ବିଶ୍ୱାସ ରହିଛି ଯେ ମା ତାଙ୍କ ଗୁହାରି ନିଶ୍ଚୟ ଶୁଣିବେ। ମା ମେଟାକାନୀଙ୍କୁ ନେଇ ସୋନପୁର ଜିଲ୍ଲାରେ ରହିଛି ଅନେକ କିମ୍ବଦନ୍ତୀ। କିଛି ଐତିହାସିକଙ୍କ ମତରେ ସୁବର୍ଣ୍ଣପୁର ମହାରାଜା ଜଙ୍ଗଲ ଭ୍ରମଣ କରୁଥିବା ସମୟରେ ଗୋଟିଏ କୁନି ଝିଅ ଜଙ୍ଗଲରେ ଏକୁଟିଆ ବୁଲୁଥିବାର ଦେଖି ତାକୁ ଘରକୁ ନେଇ ଆସିଥିଲେ ଏବଂ ତାର ଖୁବ୍ ଲାଳନ ପାଳନ କରିଥିଲେ। ଶେଷରେ ବାହା ଦେବା ପାଇଁ ମଧ୍ୟ ମନସ୍ଥିର କରିଥିଲେ। ଝିଅଟିକୁ ମହାରାଜା ଏତେ ଭଲ ପାଉଥିଲେ ଯେ ତାକୁ ଛାଡ଼ିକି ରହିବା ତାଙ୍କ ପକ୍ଷରେ ସମ୍ଭବ ନଥିଲା। ଶେଷରେ ଝିଅଟିର ବାହାଘର ସ୍ଥିର ହୋଇଥିଲା କୁତମେଣ୍ଡା ଗ୍ରାମରେ। ଝିଅକୁ ବିଦାୟ ଦେବା ସମୟରେ ମହାରାଜା ଭାଙ୍ଗିପଡ଼ି ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ଶରଣାଗତ ହୋଇଥିଲେ। କୁହାଯାଏ କି ମା ସୁରେଶ୍ୱରୀ ଝିଅର କାନିରେ ଆସିଥିଲେ ଏବଂ କୁତମେଣ୍ଡା ସ୍ଥିତ ସିଂହାସନ ଜଙ୍ଗଲରେ ଅଟକି ଯାଇ କେଉଁଆଡ଼େ ଉଭାନ ହୋଇଯାଇଥିଲେ। ତାଙ୍କ ସହିତ ଥିବା ସମସ୍ତ ପାତ୍ରମନ୍ତ୍ରୀ ଭୟଭୀତ ହୋଇ ଛାନିଆରେ ଦୌଡ଼ି ରାଜାଙ୍କ ପାଖକୁ ଆସିଥିଲେ। ସେହି ସମୟରେ ମେଟ ଲୁହୁରା ନାମକ ଜଣେ ବ୍ୟକ୍ତି, ଯିଏକି ତନ୍ତ୍ର ସାଧକ ଥିଲେ, ତାଙ୍କୁ ଡକାଯାଇଥିଲା। ସେ ପୂଜା କରୁଥିବା ସମୟରେ ମା ସୁରେଶ୍ୱରୀ ଆବିର୍ଭାବ ହୋଇଥିଲେ। "ମୋତେ ତୁ ନେଇପାରିବୁ ନାହିଁ, ମୁଁ ନିଜେ ସୁରେଶ୍ୱରୀ", ଏହା କହି ମା ଉଭାନ ହୋଇଯାଇଥିଲେ। ସେହି ଦିନଠୁ ସିଂହାସନ ଜଙ୍ଗଲରେ ମା ମେଟାକାନୀ ନାମରେ ପୂଜା ପାଉଛନ୍ତି। ଏକଥା ସତ ଯେ ଯିଏ ବି ଥରେ ମାଙ୍କ ପାଖକୁ ଆସିଛି, ସେ କେବେ ବି ଖାଲି ହାତରେ ଫେରିନାହିଁ। ଅନେକ ଥର ଏ ବାଟ ଦେଇ ଯାଉଥିବା ବସ୍ଗୁଡ଼ିକ ସାମ୍ନାରେ ମଧ୍ୟ ମା ଛିଡ଼ା ହୋଇ ଉଭେଇ ଯିବାର କଥା ଶୁଣାଯାଏ। ତେବେ ମାଙ୍କ ମନ୍ଦିର ରହିଛି ଘଞ୍ଚ ଜଙ୍ଗଲ ମଧ୍ୟରେ, ଯାହା ପ୍ରକୃତିର ମଧ୍ୟ ଏକ ବରଦାନ। ଆଉ ଏଇଥିପାଇଁ ଲୋକେ ପିକନିକ୍ ପାଇଁ ବି ଏ ସ୍ଥାନକୁ ବାଛିଥାନ୍ତି, କାରଣ ଏକାଥରକେ ବଣଭୋଜି ସାଙ୍ଗରେ ହୋଇଥାଏ ମାଙ୍କ ଦର୍ଶନ। ସ୍ଥାନୀୟ ଲୋକଙ୍କ ଉଦ୍ୟମ ଓ ବୀରମହାରାଜପୁର ବିଧାୟକ ତଥା ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ଉଦ୍ୟମରେ ମା ମେଟାକାନୀଙ୍କ ମନ୍ଦିର ପାର୍ଶ୍ୱରେ ଏଇ କିଛି ଦିନ ଆଗରୁ ଗୋଟିଏ ସୁନ୍ଦର ପାର୍କ ସାଙ୍ଗକୁ ବୋଟିଂର ମଧ୍ୟ ବ୍ୟବସ୍ଥା ସୁବିଧା କରାଯାଇଛି, ଯାହାକି ଛୋଟ ଛୁଆଙ୍କ ପାଇଁ ଖୁବ୍ ଆକର୍ଷଣୀୟ ହୋଇଥିବା ବେଳେ ଏହି ସ୍ଥାନଟିର ସୁନ୍ଦରତାକୁ ଦ୍ୱିଗୁଣିତ କରୁଛି।
ମା ମେଟାକାନୀ ପୀଠର ବଡ଼ଟି ଜିନିଷ ଆପଣ ଜାଣିଥାଉନ୍ ଯେ ମା ମେଟାକାନୀ ପୀଠରେ ମା ମେଟାକାନୀ ହେଉଛନ୍ ଶୁଦ୍ଧ ଲକ୍ଷ୍ମୀଙ୍କର ଅବତାର, ଯେନ୍କି ଶାକାହାରୀ ଭାବରେ ପୂଜା ପାଇସନ୍ ଏବଂ ମାଙ୍କର ସ୍ୱତନ୍ତ୍ର ପୂଜା ଅଛି ଅରୁଆ ଭାତ ଏବଂ ମୁଗ ଡାଲି, ଗୋଟା ମୁଗ ଡାଲି ସେ ପ୍ରତ୍ୟହ ଖାଇସନ୍। ଏବଂ ମେଟାକାନୀଙ୍କର ଆଉ ଗୋଟେ ସ୍ୱତନ୍ତ୍ରତା ଅଛି, ଦେଖୁନ୍, କୌଣସି ଦେବୀଙ୍କର ଯୁଡ଼େ ରୂପ ଆପଣ ନାଇଁ ପାଇପାରନ୍। ମେଟାକାନୀ ତାଙ୍କର ଭିତରେ ତାଙ୍କର ଯେନ୍ ଆରାଧ୍ୟ ପୀଠ, ସେ ଭିତରେ ବି ପୂଜା ପାଇସନ୍। ଯାହା ଲୋକମାନଙ୍କର ବିଶ୍ୱାସ ଯେ ମା ମେଟାକାନୀଙ୍କ ଯଦି ଦର୍ଶନ କରିବା, କେବଳ ଦୁର୍ଘଟଣା ତ ନୁହେଁ, ମଣିଷ ଭିତରେ ଯେନ୍ ଅଘଟଣ ଘଟଣା ତାହା ଦୂରେ ଯାଏ ଏବଂ ମା ମେଟାକାନୀଙ୍କର କୃପା ବଳରେ ମଣିଷର ମଙ୍ଗଳ ହୁଏ।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।